ଘର ଖଣ୍ଡେ ନ ମିଳିବାରୁ ଧାରଣାରେ ବସିଲେ ତିନି ଅସହାୟ। ଏ ହେଉଛି ରାଜ୍ୟ ସରକାରଙ୍କ ମାଙ୍କୁ ସମ୍ମାନ ଦୃଶ୍ୟ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ଶାରୀରିକ ଅକ୍ଷମତା ସହ ଦାରିଦ୍ର୍ୟ କାରଣ ପରିସ୍ଥିତି ସତ୍ତ୍ୱେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମିଳୁନି। ଯାହାଫଳରେ ବର୍ଷ ବର୍ଷ ଧରି ସରପଞ୍ଚ ଠାରୁ ବହୁ ବିଭାଗୀୟ ଅଧିକାରୀଙ୍କୁ ନିଜ ଦୁଃଖ ଜଣାଇବା ସତ୍ତ୍ୱେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଆବାସ ଯୋଜନା ନ ମିଳିବାରୁ ଶେଷରେ ନିରୁପାୟ ହୋଇ ବ୍ଲକ କାର୍ଯ୍ୟାଳୟ ବାରଣ୍ଡାରେ ଧାରଣାରେ ବସିଛନ୍ତି ବାରଗୁଡ଼ା ଗ୍ରାମର ସୁମିତ୍ରା ନାୟକ। ସୁମିତ୍ରା ନାୟକଙ୍କ ସହ ମାନସିକ ଭାରସାମ୍ୟ ହରାଇଥିବା ଝିଅ ଅମୃତା ନାୟକ ଓ କୋମଳମତି ଶିଶୁ କ୍ରିସ୍ ବଲିଆ ଭଂସି ଭଙ୍ଗା କୁଡ଼ିଆ ଘରେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ଟଙ୍କା ମା ଓ ଝିଅଙ୍କୁ ମିଳୁଥିବା ବେଳେ କୋମଳମତି ଶିଶୁ ଘରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମଣ୍ଡପରେ 4 ଦିନ ଧରି ପଡ଼ି ରହିଥିବା ସତ୍ତ୍ୱେ ସ୍ଥାନୀୟ ବିଡିଓ ହଳଧର ଶବରଙ୍କ ଅନଶନଧାରୀ ଦିବ୍ୟାଙ୍ଗ ମହିଳାଙ୍କ ପାଖକୁ ଯାଇ ଦୁଃଖ ବୁଝିବା ପାଇଁ କୁଆଡ଼େ ବିଡିଓ ପାଖରେ ସମୟ ନାହିଁ। ଏହା ହେଉଛି ଦୁଃଖ ବିଷୟ। ଏ କ'ଣ ନବୀନ ସରକାରଙ୍କ ମାଙ୍କୁ ସମ୍ମାନର ଦୃଶ୍ୟ କି? ହେଲେ ଦେଖିବାକୁ ବାକି ରହିଲା ମୋହନା ବିଡିଓ ଶ୍ରୀ ଶବର ଧାରଣା ସ୍ଥଳକୁ କେବେ ଯାଇ ଦିବ୍ୟାଙ୍ଗ ମହିଳାଙ୍କ ଦୁଃଖ ଶୁଣି ସମାଧାନ କରୁଛନ୍ତି। ଗଜପତି ଜିଲ୍ଲା ଆରୁ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।